ଭଦ୍ରକ ଜିଲ୍ଲାରେ ବେଶ୍ ଧୁମଧାମରେ ଚାଲିଛି ମାଙ୍କର ସପ୍ତମୀ ପୂଜା। ଭଦ୍ରକ ବାଇପାସ୍ ନିକଟ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ମଣ୍ଡପରେ ମାଙ୍କୁ ମୁଗ ଡାଲିରେ ସଜ୍ଜିତ କରାଯାଇଥିବା ବେଳେ ସପରେ ନିର୍ମିତ ହୋଇଛି ତୋରଣ। ଏଥିସହ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ମୀନା ବଜାରର ଆୟୋଜନ କରାଯାଇଛି।
ଜଗତ ଜନନୀ ମା ଦୁର୍ଗାଙ୍କର ଆଜି ସପ୍ତମୀ ପୂଜା। ଆମେ ବର୍ତ୍ତମାନ ଅଛନ୍ତି ଭଦ୍ରକ ବାଇପାସ୍ ସ୍ଥିତ। ଦୀର୍ଘ କିଛି ବର୍ଷ ହେଲା ନୂଆ ମାଆଙ୍କର ରୂପ, ବିଭିନ୍ନ ରୂପରେ ମା ଦର୍ଶନ ଦେଉଛନ୍ତି ବା ମାଆଙ୍କ ପ୍ୟାଣ୍ଡେଲରେ ଆମେ ବର୍ତ୍ତମାନ ଅଛନ୍ତି। କିଭଳି ପୂଜା ଅର୍ଚ୍ଚନା ଆଜି ଚାଲିଛି, ସପ୍ତମୀ ପୂଜା, ତ ମାଆଙ୍କର ପୂଜକ ଅଛନ୍ତି ଆମ ପାଖରେ, ଆମେ ପଚାରି ବୁଝିବା ତାଙ୍କୁ କିଭଳି ମାଆଙ୍କର ଆଜି ପୂଜା ହେଉଛି, କ'ଣ ନୀତି ନିୟମ ରୀତି ନିୟମ ଅଛି। କ'ଣ ନନା କହିବେ, ଆଜି ଯେଉଁ ମାଆଙ୍କର ସପ୍ତମୀ ପୂଜା, କେମିତି ପୂଜା ଚାଲିଛି ଏବଂ କ'ଣ ନୀତି ନିୟମ ସକାଳୁ ଚାଲିଛି?
ଓମ୍ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାୟନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଯେଉଁ ଭଗବତୀ ପୂଜାର ଯେଉଁ ପରମ୍ପରା ସାମତ୍ସରିକ, ଆଜି ଆମର ସାର୍ବଜନୀନ ଦୁର୍ଗା ପୂଜା କମିଟି ଆମର ସପ୍ତଦଶ ବାର୍ଷିକ ଦୁର୍ଗା ମହୋତ୍ସବ। ଗତକାଲି ଆମର ବେଲଗଛ ମୂଳରେ ଯେଉଁ ଚିରାଚରିତ ପ୍ରଥା ଅନୁଯାୟୀ ଆମର ବିଲ୍ୱବରଣ କାମ ହୋଇଯାଇଥିଲା ଏବଂ ଆଜି ସକାଳୁ ଆମେ 6:15ରେ ଯାଇଥିଲୁ ନଦୀଘାଟକୁ ଏବଂ ନଦୀଘାଟରେ ଯଥାରୀତି ପରମ୍ପରା ଅନୁଯାୟୀ ମାଆଙ୍କୁ ଆବାହନ କରିକି ସେଠି ଘଟ ଏବଂ ନବପତ୍ରିକାରେ ଆଣିଥିଲୁ ଏବଂ ତାପରେ ଆମର ବିଧି ଅନୁଯାୟୀ ପ୍ରାଙ୍ଗଣ ପୂଜା ପରେ ନବପତ୍ରିକା ଏବଂ ଘଟର ପ୍ରବେଶ ହୋଇଥିଲା ଆମର ମାଆଙ୍କ ମଣ୍ଡପକୁ। ଏବଂ ଆମର ଏଇ ମଣ୍ଡପର ବିଶେଷ ପୂଜାବିଧି ଆଜି ହେଉଛି ମାଆଙ୍କର ସପ୍ତମୀ, ମହାସପ୍ତମୀ ବିତ ପୂଜା ଏବଂ ଆଜି ମିଠା ଫଳମୂଳ ଇତ୍ୟାଦି ମାଆଙ୍କର ଆଜି ଭୋଗ ହେବ ଏବଂ ତାପରେ କ୍ଷୀରି ପୁରୀ ଭୋଗ ହେବ ଆମର ଅଷ୍ଟମୀରେ ଏବଂ ନବମୀରେ ମଧ୍ୟ ଆମର ସେଇ କ୍ଷୀରି ପୁରୀ ଇତ୍ୟାଦି ଭୋଗ ହେବ। ଦଶମୀରେ ମଣ୍ଡା ଏବଂ ଆମର ଶାଗ ପଖାଳ ଏଠି ମଧ୍ୟ ହୁଏ। ଆମେ ମାଆଙ୍କୁ ଶାଗ ପଖାଳ ଦେଇକି ତାପରେ ଅପରାଜିତା ପୂଜା କରି ମାଆଙ୍କୁ ବିଦାୟ ଦେଉ। ଏ ହେଉଛି ଆମ ସାର୍ବଜନୀନ ଦୁର୍ଗା ପୂଜା କମିଟିର ମହତ୍ତ୍ୱ।
ତ ମାଆଙ୍କ ପୂଜକ ଯାହା ସୂଚନା ଦେଉଥିଲେ, ମାଆଙ୍କର ଆଜି ଯେଉଁ ପୂଜା ହେଉଛି ରୀତିନୀତି ଅନୁସାରେ ମୁଖ୍ୟତଃ ପଖାଳ ମାଆଙ୍କୁ ଯେଉଁ ପ୍ରସାଦ ଦିଆଯାଏ। ଆମ ପାଖରେ କିଛି କମିଟି ସଦସ୍ୟ ଅଛନ୍ତି, ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା। ଯେଉଁ ଦୀର୍ଘ ବର୍ଷ ଧରିକି ନୂଆ ହେଲେ ବି ବର୍ତ୍ତମାନ ଚର୍ଚ୍ଚାରେ ଅଛି ଆପଣଙ୍କର ଯେଉଁ ବାଇପାସ୍ ସ୍ଥିତ ପୂଜା ମଣ୍ଡପ, ବିଭିନ୍ନ ରୂପରେ ମା ଭଲସେ ଲୋକଙ୍କୁ ଦର୍ଶନ ଦେଉଛନ୍ତି। ବିଭିନ୍ନ ଆପଣଙ୍କର ବାରୁଆଳି ମଧ୍ୟ ଆପଣ କରୁଛନ୍ତି, ମୀନା ବଜାର କରୁଛନ୍ତି। କ'ଣ ଏଥର ସବୁ ପ୍ରସ୍ତୁତି ହେଇଛି ଲୋକଙ୍କ ପାଇଁ, ଭକ୍ତମାନଙ୍କ ପାଇଁ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେ ମା ଜଗଜ୍ଜନନୀ ମା ଆଜି ସପ୍ତମୀରେ ପହଞ୍ଚନ୍ତି, ଆବାହନ କରାହେଇଛି, ଯାହାକି ଯେ ମା ଆଜି ଦୁର୍ଗା ମାଙ୍କ ଚକ୍ଷୁ ଦାନ ହେଇଛି ଏବଂ ସକାଳ 6ଟାରୁ ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି। ଯେ କଳସ ବୁଡ଼େଇବା ଠାରୁ ଆରମ୍ଭ କରି ଯେ ସକାଳ 6ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ରୀତିନୀତିରେ କାର୍ଯ୍ୟକ୍ରମ ଚାଲିଛି। ଏଠି ଆମେ 17 ବର୍ଷରେ ପଦାର୍ପଣ କରିଛୁ।
ତେବେ ମା ଆଜି ଯେଉଁ ଦେଖୁଥିବେ ଆପଣ, ରୀତିନୀତି ଅନୁସାରେ ମାଆଙ୍କର ବର୍ତ୍ତମାନ ପୂଜା ଚାଲିଛି। ଆସନ୍ତାକାଲିଠାରୁ ଅଷ୍ଟମୀ, ନବମୀ, ଦଶମୀ 3 ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଏଠାରେ ଦେଖିବାକୁ ମିଳିବ। ତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ବାଇପାସ୍ ଦୁର୍ଗା ମଣ୍ଡପ ନିକଟରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।